ବଲାଙ୍ଗୀର ଲୋଇସିଂହା ବ୍ଲକ କୁଟୁରାପାଲି ଅମର ଶହୀଦ ସମୀର ବାରବା ଅନ୍ତର୍ଜାଲ ମହିଳା ମହାବିଦ୍ୟାଳୟର 55 ଜଣ ଛାତ୍ରୀ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଫର୍ମ ଫିଲ୍ଅପ୍ ବେଳେ ଜଣପ୍ରତି 7500 ଟଙ୍କା ଦେଇଥିଲେ ସୁଦ୍ଧା ଆଜି ସୁଦ୍ଧା ଆଡମିଟ୍ କାର୍ଡ ପାଇନାହାନ୍ତି। ତେଣୁ ପରୀକ୍ଷାରୁ ବଞ୍ଚିତ ହେବା ପରେ ସେମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଛାତ୍ରୀମାନେ ଭଡ଼ା ଘରେ ଚାଲିଥିବା କଲେଜରେ ଭଙ୍ଗାରୁଜା କରିଥିଲେ। ପରେ ଅଭିଭାବକମାନଙ୍କ ସହ ମହାରପାଲି ଛକଠାରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ସଦର ଥାନା ପୋଲିସ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଉତ୍ତ୍ୟକ୍ତ ଛାତ୍ରୀମାନେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅଧ୍ୟକ୍ଷ ଅନିଲ ଜାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ପରୀକ୍ଷା ଦେବା ପାଇଁ ସେମାନଙ୍କୁ ସୁଯୋଗ ଦେବାକୁ ଦାବି କରିଛନ୍ତି।
ଅନିଲ ଜାଲ ଗୋଟେ ଏନ୍ତା ଠକ ବୋଲି ଆରୁ ଏପର୍ଯ୍ୟନ୍ତ ବି ଆମେ ଆଡମିଟ୍ କାର୍ଡ ନି ପାଇବାର୍ ତାଲ ସେ ଖାଲି ଆଉଛେ ଯାଉଛେ ବୋଲି ଆମକେ ଖାଲି ସବୁବେଲେ ଟିଆ ଦଉଛେ। ଯଦି ତାମାନେ ନେଇ ପାରେ ବୋଲିକରି କହିଥିତା ବେଲେ ସେଥିର ଗୋଟେ କିଛି କରା ହେଇଥିତା। ଏଛିନି ତ ଆମର ହାତେ କିଛି ନାଇନ, ଆମର ଲାଇଫ କେ ବର୍ବାଦ କରିଦେଲାନ।
ଆମେ ସକାଳୁ ଆସିଲୁ ନା, ସକାଳର 5 ବଜେରୁ ଆସିଲୁ ନା, ଏତେବେଳେ ତ କିଛି କେନି ଆଡ଼ୁ ପୁରା କଲେକ୍ଟରକେ ମୁଇଁ କହୁଛେ ଯେ କିଛି ଆମର ଗୋଟେ କିଛି ବି ସୁବିଧା କରୁ ଯେ ଆମେ ଏକ୍ଜାମ ଦେଇପାରମୁ, ଯେହେତୁ ଆମର ଏତେ 55 ଛୁଆର ସବୁ ଲାଇଫ ବର୍ବାଦ ହେଇଯିବା।
ଯେତେ କଲେଜ ଅଛି ବା ଯେତେ ଏଜୁକେସନର ଡିପାର୍ଟମେଣ୍ଟ ଅଛି, ସବକେ ଆମେ ଫୋନ୍ କରିକି ପଚାରି ସାରିନ, କିଏ ବି ବୋଲୁଛନ୍ ଯେ ଆର୍ କିଛି ହେଇନି ପାରେନ ବୋଲୁଛନ୍। ତ ଛୁଆମାନଙ୍କର ଗୋଟେ ଗୋଟେ ବର୍ଷ ପୁରା ଭବିଷ୍ୟତ ଏଟା ନଷ୍ଟ ହେଇଗଲା, 2 ବର୍ଷର ଭବିଷ୍ୟତ ପୁରା ନଷ୍ଟ ହେଇଗଲା। ଏଇଥିର୍ ଲାଗି ଆମେ ପୁରାପୁରି ହିସାବେ ଆମର ଓନର ଯେନ୍ ଅନିଲ ଜାଲ ତାହାକୁ ଦାୟୀ ବୋଲିକିରି ଆମେ ଭାବୁଛୁଁ, ଆର୍ ସେ ଏକା ଦାୟୀ।
ମହାବିଦ୍ୟାଳୟର ଅଧ୍ୟକ୍ଷ ସାଜିଥିବା ଅନିଲ ଜାଲ 55 ଜଣ ଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲି ଦେଇଛନ୍ତି। ତେବେ ଏପରି ଏକ ସମ୍ବେଦନଶୀଳ ଘଟଣା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସମେତ ଉଚ୍ଚଶିକ୍ଷା ବିଭାଗକୁ ଅବଗତ କରାଯିବା ସହ ଆଇନ ଅନୁଯାୟୀ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀଧର ପ୍ୟାରେଲାଲ ପ୍ରଧାନ ସୂଚନା ଦେଇଛନ୍ତି।
7500 ଟଙ୍କା ଧରିକରି ଅନିଲ ବାବୁ ଆଡମିଟ୍ କାର୍ଡ ନେଇ ଯାଉଛେ ବୋଲିକିରି ଗଲେ। ଆଜ ତ ପରୀକ୍ଷା ଆଜ ଦ୍ୱିତୀୟ ଦିନରେ ପହଞ୍ଚିଲା, ଅଥଚ ଅନିଲ ବାବୁର ଦେଖା ନାହିଁ। ଫୋନ୍ କଲେ ବି ସେ ବାବୁ ଉଠାବାର ନାହିଁ। ବାକି 55ଟା ଛାତ୍ରୀର ଭବିଷ୍ୟତ ଅନ୍ଧାର ହେଇଯାଉଛେ। ଜିଲ୍ଲାପାଳକେ ଏଥିର୍ ଲାଗି ଆମେ ଆପତ୍ତି କର୍ମୁ ବୋଲିକିରି ଜିଲ୍ଲାପାଳ ଅବଗତ କରବାର ଲାଗି ସବୁ ଛୁଆକେ ନେଇକିରି ଜିଲ୍ଲାପାଳ ଅଫିସ ଘେରାଉ କର୍ମୁ।
ଆଉ ବର୍ତ୍ତମାନ ତ ସେମାନେ ଏବେ ମେମୋରାଣ୍ଡମ୍ ଦେଲେ ଏବଂ ସେ ତାର ଗ୍ରିଭାନ୍ସ ମଧ୍ୟ ସେ ଲେଖିଛନ୍ତି ଏବଂ ସେମାନେ କେଉଁ କାରଣ ହିସାବରେ ସେମାନେ ବଞ୍ଚିତ, ମାନେ ପରୀକ୍ଷା ଦେବା ପାଇଁ ବଞ୍ଚିତ ହେଲେ, ଆମେ ସେ ବିଡ଼ିଓଙ୍କୁ ମଧ୍ୟ ସେ ରିପୋର୍ଟ ମାଗିଛି ଏବଂ ରିପୋର୍ଟ ଆସିଲା ପରେ ଆମେ ପଦକ୍ଷେପ ନେବୁ।
2015 ମସିହାରେ ଅନିଲ ଜାଲ ଶହୀଦ ବଡ଼ ଭାଇ ସମୀର ଜାଲଙ୍କ ନାଁରେ ମହାବିଦ୍ୟାଳୟଟି ଆରମ୍ଭ କରିଥିଲେ। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.